ଟାଟା କମ୍ପାନୀ ଗ୍ରାହକଙ୍କ ଆଖିରେ ଧୂଳି ଦେଇ ୟୁନିଟ୍ ପିଛା ନେଇଯାଉଛି ଅଧିକ 36 ପଇସା। ସରକାରୀ ଧାର୍ଯ୍ୟ ଦରଠାରୁ ଅଧିକ ଟଙ୍କା ଆଦାୟ କରୁଛି ମନମାନି। ରାଜ୍ୟରେ ବିଜୁଳି ବିତରଣ ଦାୟିତ୍ୱ ନେଇଥିବା କମ୍ପାନୀ ଟାଟାର କାର୍ଯ୍ୟଦକ୍ଷତା ସମୀକ୍ଷା 2024-25ରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆରସି ଅନୁମୋଦନ କରିଥିବା ଧାର୍ଯ୍ୟ ଦର ୟୁନିଟ୍ ପିଛା 5 ଟଙ୍କା 67 ପଇସା ଠାରୁ ୟୁନିଟ୍ ପିଛା 36 ପଇସା ଅଧିକ ଆଦାୟ କରିଛନ୍ତି। 2024-25ରେ ବିତରଣ କମ୍ପାନୀଗୁଡ଼ିକ ଉପଭୋକ୍ତାଙ୍କୁ 29,579 ନିୟୁତ ୟୁନିଟ୍ର ବିଦ୍ୟୁତ୍ ବିକ୍ରୟ କରିଛନ୍ତି। ୟୁନିଟ୍ ପିଛା ହାରାହାରି 6 ଟଙ୍କା 3 ପଇସା ହିସାବରେ 17,836 କୋଟି ଟଙ୍କା ଆଦାୟ କଲେଣି। ଅର୍ଥାତ୍ ଗ୍ରାହକଙ୍କଠାରୁ ଅଧିକ 1065 କୋଟି ଟଙ୍କା ଆଦାୟ କରିଛନ୍ତି ବିତରଣ କମ୍ପାନୀ। ବିଜୁଳି ଉପଭୋକ୍ତା ଶୋଷଣର ଚାଞ୍ଚଲ୍ୟକର ଖୁଲାସା ହେବା ପରେ ଅସନ୍ତୋଷ ଦେଖାଦେଇଛି। କମ୍ପାନୀର ଶୋଷଣ ମାନସିକତା ନେଇ ସବୁଆଡ଼େ ବଢୁଛି ଅସନ୍ତୋଷ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଟାଟା କମ୍ପାନୀ ନାଁରେ ଇଏ ସାଂଘାତିକ ଅଭିଯୋଗ ଆସୁଛି, ଅସନ୍ତୋଷ ତେଜିବାରେ ଲାଗିଲାଣି ଯେ ଟାଟା କମ୍ପାନୀ ଲୁଟି ଚାଲିଛି ଏବଂ ୟା ଭିତରେ ୟୁନିଟ୍ ପିଛା ଅଧିକ 36 ପଇସା ଟାଟା କମ୍ପାନୀ ନେଉଛି।
ଦେଖନ୍ତୁ ମଧୁସ୍ମିତା, ବୋଧହୁଏ ଏହାକୁ ହିଁ କୁହନ୍ତି ଯେ ଛୁପା ରୁସ୍ତମ, ଅର୍ଥାତ୍ ବାହାରକୁ ଜଣାପଡ଼ୁନାହିଁ କିନ୍ତୁ ଭିତରେ ଭିତରେ ପକେଟ କଟିଂ ହେଉଛି। ତ ଏକଥା ଆମେ ଏଥିପାଇଁ କହୁଛୁ ଯେ ଯେମିତିକି ଆପଣ କହିଲେ ଓଇଆରସିର ଯେଉଁ ନିର୍ଦ୍ଧାରିତ ଦର ଅଛି ୟୁନିଟ୍ ପିଛା, ତାଠାରୁ ଅଧିକା 36 ପଇସା ନେଉଛନ୍ତି, ତା ପୁଣି ପ୍ରତି ୟୁନିଟ୍ ପାଇଁ। ଓ ଯଦି ଆମେ ଅତୀତ କଥା ଯଦି ଦେଖିବା, ଦକ୍ଷିଣ ଓଡ଼ିଶା ପାଇଁ ସାଉଥକୋ ଥିଲା, ଯିଏକି ବିଦ୍ୟୁତ ସେବା ଯୋଗାଉଥିଲା ଗ୍ରାହକମାନଙ୍କୁ। ଏବେ ନାମ ପରିବର୍ତ୍ତନ ହୋଇଛି, ଅର୍ଥାତ୍ କମ୍ପାନୀ ବଦଳିଛି, ଟିପିଏସ୍ଓଡିଏଲ୍ ବର୍ତ୍ତମାନ ସେଇ ଦାୟିତ୍ୱ ନେଇଛି, କିନ୍ତୁ ଉପଭୋକ୍ତାଙ୍କ ପ୍ରତି ହେଉଥିବା ଶୋଷଣର ଅନ୍ତ ଘଟି ନାହିଁ କିମ୍ବା ବିଦ୍ୟୁତ ସେବା ପ୍ରଦାନରେ ଯେଉଁ ବିଭ୍ରାଟ ହେଉଥିଲା ସେଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଏଥିପାଇଁ ଉପଭୋକ୍ତାମାନେ ନିହାତି ରୂପେ ଆମେ କହିପାରିବା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବିଭିନ୍ନ ସମୟରେ ବିଦ୍ୟୁତ କାଟ ହେଉଛି, ଅଧିକା ବିଲ୍ ମଧ୍ୟ ଆଦାୟ କରାଯାଉଛି। କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏଇ ଅବ୍ୟବସ୍ଥାଟା ଦୀର୍ଘ ଦିନ ହେଲା ଚାଲି ଆସିଛି। ସମସ୍ତେ ଏଟାକୁ ଦୃଷ୍ଟି ଆକର୍ଷଣ କରୁଛନ୍ତି ସରକାରଙ୍କର। ପୂର୍ବ ସରକାରରେ ମଧ୍ୟ ସାଉଥ କୋର ଯାହା ମନମୁଖୀ ଚାଲିଥିଲା, ଏବେ ତାର ଠିକ୍ ସେଇ ରିପ୍ଲିକେଟ୍ ହିଁ ଚାଲିଛି ଟାଟା ପାୱାରର। ସୋ ଆମେ କହିବା ସବୁଠି ଉପଭୋକ୍ତା ହିଁ ହଇରାଣ ହେଉଛନ୍ତି। ଏହା ଓଇଆରସି ଯେଉଁ ଆମର ଯେଉଁ ରେଗୁଲେଟରୀ ବୋର୍ଡ଼ ଅଛି, ଯେଉଁ ପ୍ରାଇସ୍ ଯାହା ଫିକ୍ସ ହେଇଛି, ସେଇଟା ପୁରାପୁରି ସରକାରଙ୍କ ନିୟନ୍ତ୍ରଣାଧୀନ ରହିବା କଥା ଏବଂ ସରକାର ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଯଦି ଉପଭୋକ୍ତାଙ୍କ ଉପରେ ଅଧିକା ବୋଝ ପଡ଼ୁଛି।
ନିହାତି ଗୋଟେ ପ୍ରକାର ଜୁଲମ ବୋଲି କହିଲେ ଭୁଲ ହେବ ନାହିଁ, ଆର୍ଥିକ ଜୁଲମ।
ବିଦ୍ୟୁତ ସପ୍ଲାଇ, ବିଦ୍ୟୁତ ଭୋକ୍ତାଙ୍କୁ ବିଦ୍ୟୁତ ସପ୍ଲାଇ ହେଲା ସରକାରଙ୍କର ମୌଳିକ କର୍ତ୍ତବ୍ୟ। ଆଉ ଇଏ ହଁ, ଅନୁଭବ କରୁଛୁ।
ଆପଣ ସେମିତି କିଛି ଅନୁଭବ କରୁଛନ୍ତି କି?
ବାରମ୍ବାର ଇଏ ବିଜୁଳି ବିଭ୍ରାଟ ହେଉଛି, ବିଜୁଳି ସମାନ ସପ୍ଲାଇ ହେଉନି, ଲୋ ଭୋଲ୍ଟେଜ୍ ହେଉଛି ସମୟ ସମୟରେ। ଆମେ କଷ୍ଟମର କେୟାର ସର୍ଭିସ
ସେବା ପ୍ରଦାନ କରାଯାଉନି। ଆମେ ଯଦିଓ ଅଧିକ ପଇସା ଦଉଛେ ବିଲ୍ ବାବଦରେ, କିନ୍ତୁ ଉତ୍ତମ ସେବା ମିଳୁନାହିଁ।
ଦେଖନ୍ତୁ, ମାନେ ପ୍ରଥମେ ଓଏସ୍ଇବି, ତାପରେ ଗ୍ରିଡକୋ, ତାପରେ ସାଉଥକୋ, ବର୍ତ୍ତମାନ ଏବେ ଟିପିଏସ୍ଓଡିଏଲ୍ ଆସିଛି ଟାଟା ପାୱାରର। ସମସ୍ତଙ୍କର ଲକ୍ଷ୍ୟ ରହୁଛି କେବଳ ଜନସାଧାରଣଙ୍କୁ କେମିତି ଆମେ ତଣ୍ଟି କାଟିବୁ ଏବଂ ତାଙ୍କର ପକେଟ୍ କାଟିକି ତାଙ୍କର ପଇସା ନେବୁ, ଶୋଷଣ କରିବୁ। ଆମେ ଜନସାଧାରଣ ସବୁବେଳେ ହଇରାଣ ହେଉଛି। ଏବଂ ଏବେ ଯେଉଁ ଟାଟା ନିଜକୁ ନିଜେ ଗୋଟେ ଇଏ ଦେଖାଉଛି, ଆପଣ ଦେଖିବେ ପ୍ରତ୍ୟେକ ୟୁନିଟ୍ ପିଛା 36 ପଇସା ଲେଖେ ଅଧିକ ନେଉଛି, ଯାହାଦ୍ୱାରା କି ଲୋକ ଆମେ ବି ବହୁତ ବହୁତ କମ୍ପ୍ଲେନ୍ ଦେଇଛୁ ଏବଂ କଞ୍ଜୁମର କୋର୍ଟ ପିଏଲ୍ରେ ଆମେ ମଧ୍ୟ ଫାଇଲ୍ କରୁଛୁ ଟାଟା ପାୱାର ଉପରେ। କୋର୍ଟ ମଧ୍ୟ ତା ପାଇଁ ସବୁ ପ୍ରକାର ମାନେ ଦଣ୍ଡ
ଉଦ୍ବେଗ ପ୍ରକାଶ କରୁଛନ୍ତି, ବିଭିନ୍ନ ଫୋରମରେ ଅଭିଯୋଗ ହେଉଛି, କିନ୍ତୁ ଫଳ ଶୂନ।
ଆଜ୍ଞା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା, କାରଣ ରିପିଟେଡ଼ଲି କେବଳ କନଜ୍ୟୁମର ହିଁ ହାରାସମେଣ୍ଟ ହେଉଛନ୍ତି। ସେ ନିର୍ଦ୍ଧାରିତ ବିଲ୍ କୁହନ୍ତୁ, ନୂଆ ମିଟର ଲଗାଇବା କୁହନ୍ତୁ, ବାରମ୍ବାର ବିଜୁଳି କାଟ ହେବା କୁହନ୍ତୁ। କିନ୍ତୁ ଆମେ ସମସ୍ତେ ଆଶା ରଖିଥିଲୁ ନୂଆ ସରକାର ଆସିଲେ କିଛି ନୂଆ ବାସନା ହେବ, କିନ୍ତୁ ସେମିତି କୌଣସି ଲକ୍ଷଣ ନାହିଁ। ଆମେ ଯେମିତି ଆଗରୁ ଘାଣ୍ଟି ହେଉଥିଲୁ, ଏବେ ବି ଘାଣ୍ଟି ହେଉଛୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ଏ ପ୍ରାଇଭେଟାଇଜେସନ୍ କାଟନ୍ତୁ, ପୁଣି ହାତକୁ ଦାୟିତ୍ୱ।
କ'ଣ କହିବେ, ଆପଣଙ୍କର କିଛି ସେମିତି ଅଛି ଅନୁଭୂତି?
ଆରେ, ଅନେକ ସମସ୍ୟା। ଟାଟା ଯେଉଁ ପ୍ରକାର ଲୁଟୁଛି ଏରିୟର ନାଁରେ, ରିବେଟ୍ ନାଁରେ, ପ୍ଲସ୍ ଆପଣଙ୍କର ବିଭିନ୍ନ ପ୍ରକାର ତା ଭିତରେ ଆମାଉଣ୍ଟ ତା ଭିତରେ ବଢ଼େଇ ବଢ଼େଇ ଚାଲିଛି। ବର୍ତ୍ତମାନ ୟୁନିଟ୍ ପିଛା କେତେ ବି ନେଉଛି କାହାକୁ ହେଲେ ଜଣା ନାହିଁ। ସାଧାରଣ ଉପଭୋକ୍ତା କେମିତି ଜାଣିବେ କେତେ ରେଟ୍ କ'ଣ ଅଛି? ସେମାନେ
ନିହାତି ରୂପେ କୁହାଯାଇପାରେ ଯେ ସାଧାରଣ ଉପଭୋକ୍ତା ଶୋଷଣର ଶିକାର ହେଉଛି।
ସେମାନେ ବିଲ୍ ବାବଦରେ କେତେ ଟଙ୍କା ନେଉଛି।
ବିଲକୁଲ, ସାଧାରଣ ଉପଭୋକ୍ତାଟିଏ ଶୋଷଣର ଶିକାର ହେଉଛି ଯେତେବେଳେ 36 ପଇସା ଅଧିକ ନିଆଯାଉଛି ଏବଂ ଏଥିପାଇଁ ଅସନ୍ତୋଷ ମଧ୍ୟ ଜାହିର କରାଯାଉଛି ବା ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି। ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।